ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅଫଲାଇନରେ ଟିକେଟ୍ ବିକ୍ରି। ସେଥିପାଇଁ ଗତ ରାତିରୁ ହିଁ କାଉଣ୍ଟର ଆଗରେ ଲାଗିଛି ଲମ୍ବା ଧାଡ଼ି। ଟିକେଟ୍ ଖଣ୍ଡେ ନେଇ ବାରବାଟୀ ଷ୍ଟାଡିୟମରେ ବସି ଲାଇଭ୍ କ୍ରିକେଟ ମ୍ୟାଚ୍ ଦେଖିବାକୁ ଏତେ ପରିଶ୍ରମ। ଆସନ୍ତା 9 ତାରିଖରେ ହେବ ମ୍ୟାଚ୍। ପିଚ୍କୁ ସୁରକ୍ଷା ବଳୟକୁ ନେଇଛି କମିଶନରେଟ୍ ପୋଲିସ। 24 ଘଣ୍ଟିଆ ସୁରକ୍ଷାରେ ରହିଛନ୍ତି ବନ୍ଧୁକଧାରୀ ପୋଲିସ। ପୂର୍ବରୁ ଅନଲାଇନ୍ ଓ ଅନୁବନ୍ଧିତ ସଂସ୍ଥା ସେମାନଙ୍କ ଟିକେଟ୍ ନେଇସାରିଥିବା ବେଳେ ଆଜି 9:30ରେ ଖୋଲିବ କାଉଣ୍ଟର। ପରିଚୟପତ୍ର ଦେଖାଇ ଜଣକା ଦୁଇଟି ଲେଖାଏଁ ଟିକେଟ୍ କିଣିପାରିବେ। ମୋଟ ତିନୋଟି କଣ୍ଟେନର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଚାରିଟି କାଉଣ୍ଟର ରହିବ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ କ୍ରିକେଟ ପ୍ରେମୀ କିପରି ଟିକେଟ୍ କିଣିପାରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଜୟ ଦାସ କଟକ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଜୟ, ଗତକାଲିରୁ ହିଁ ଲମ୍ବା ଧାଡ଼ି ଆମେ ଦେଖି ଆସୁଛେ। 9:30ରେ କାଉଣ୍ଟର ଖୋଲିବ, କିନ୍ତୁ ଗତକାଲି ରାତିରୁ ଭିଡ଼ ଆମେ ଦେଖୁଛେ। ବର୍ତ୍ତମାନ କେମିତି ଦେଖୁଛନ୍ତି, କ'ଣ ରହିଛି ଭିଡ଼, କେମିତି ରହିଛି?
ଦେଖନ୍ତୁ ଶକ୍ତି, ଯେହେତୁ ବାରବାଟୀ ମ୍ୟାଚ୍ ପାଇଁ ଆଜି କାଉଣ୍ଟରରେ ଟିକେଟ୍ ମିଳିବ, ଅର୍ଥାତ୍ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ମିଳିବ, ତେଣୁ ତା'ର ଯଥେଷ୍ଟ ପୂର୍ବରୁ ଗତକାଲି ଦିନରୁ ଯେଉଁମାନେ ଦର୍ଶକମାନେ ଅଛନ୍ତି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିଲେ। କିନ୍ତୁ ପୋଲିସ ସାଧାରଣତଃ ଯେଉଁ ଯୁବ ଦର୍ଶକ କୁହନ୍ତୁ, ପୁରୁଷ ଦର୍ଶକ କୁହନ୍ତୁ, ସେମାନଙ୍କୁ ଆଦୌ ଷ୍ଟାଡିୟମର ଚାରିପାଖକୁ କରିଡର କରିକି ଛାଡ଼ି ନଥିଲା। ଏବଂ ଅନ୍ୟପକ୍ଷରେ ଯେଉଁ ମହିଳା ଦର୍ଶକମାନଙ୍କର ଆପଣ ଲାଇନ୍ ଦେଖୁଛନ୍ତି, ସେମାନଙ୍କୁ କିନ୍ତୁ କାଲି ରାତି 9ଟାରୁ ସେମାନେ ଆଲାଉ କରିଥିଲେ ଧାଡ଼ିରେ ବସିବା ପାଇଁ। କାଲି ରାତି 9ଟାରୁ ସେମାନେ ଧାଡ଼ିରେ ବସିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଧାଡ଼ି ଜାରି ରହିଛି। ଏବଂ ଯଦି ଧାଡ଼ି କଥା ମୁଁ କହିବି, ତାହେଲେ ବର୍ତ୍ତମାନ 2000 ଖଣ୍ଡ ମହିଳା ଧାଡ଼ିରେ ବସିଗଲେଣି। ତେଣୁ କାହିଁକି ଯେ ପୋଲିସ ପୁରୁଷ ଦର୍ଶକମାନଙ୍କୁ ଛାଡ଼ିଲାନି, କେବଳ ମହିଳା ଦର୍ଶକମାନଙ୍କୁ ଛାଡ଼ିଲା, ସେ ତ ଗୋଟେ ପ୍ରଶ୍ନବାଚୀ। କାରଣ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ଆମେ କହୁଛନ୍ତି ଯେ କାହାକୁ ଛାଡ଼ିବାନି, କୌଣସି ପ୍ରକାର ଗଣ୍ଡଗୋଳ ହେବ, ଅସୁରକ୍ଷିତ ପରିବେଶ ସୃଷ୍ଟି ହେବ, ତାହେଲେ ସେଇଟା ମଧ୍ୟ ପ୍ରଯୁଜ୍ୟ ମହିଳା ଦର୍ଶକଙ୍କ ପାଇଁ। କାରଣ ଯେଉଁ ସ୍ତରର ଦର୍ଶକ ସବୁ ଆସିକି ଛିଡ଼ା ହେଇଛନ୍ତି ମହିଳା ଧାଡ଼ିରେ, ସେମାନେ କେହି କ୍ରିକେଟର ପ୍ରଶଂସକ ବା କ୍ରିକେଟ ପ୍ରେମୀ ଭଳିଆ ଲାଗୁନାହାନ୍ତି। ହୁଏତ ସେମାନଙ୍କୁ ଅନ୍ୟ କେହି ଏଠି ଛିଡ଼ା କରିଛି, ଟିକଟକୁ ଦୁଇଟି ଦୁଇଟି ହାସଲ କରିବେ। ଯଦି 2000 ମହିଳା ଦୁଇ ଦୁଇଟି କରି ଟିକେଟ୍ ନିଅନ୍ତି, ତାହେଲେ 4000 ଦର୍ଶକ ବା 4000 ଟିକଟ ଏଇ ବାଟେ ସେଲ୍ ହେଇଯିବ। ଅନ୍ୟପକ୍ଷରେ ଯେଉଁ ହଜାର ହଜାର ଯୁବ କ୍ରିକେଟର, ଯେଉଁମାନେ କ୍ରିକେଟ ଦେଖିବାକୁ ପସନ୍ଦ କରୁଛନ୍ତି, ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନେ କିନ୍ତୁ ସକାଳ 6ଟା ବେଳେ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କର ଟିକେଟ୍ ପାଇବାର ଆଶା ବହୁତ କମ୍। ସେ ଯାହା ହଉ, ବାରବାଟୀ ମ୍ୟାଚ୍ ପାଇଁ ତ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। 9ଟା ବେଳକୁ ଟିକଟ କାଉଣ୍ଟର ଖୋଲିବ ଏବଂ ତାପରେ ଯାଇକି ଦୁଇ ଦୁଇଟି ଟିକଟ ସମସ୍ତଙ୍କୁ ଦିଆଯିବ। ଯେତେ ଲୋକ ଛିଡ଼ା ହେଇଛନ୍ତି ତା ଦେହରୁ ଏକ ତୃତୀୟାଂଶ ଲୋକ ଟିକଟ ପାଇବେ, ଅନ୍ୟମାନେ ହତାଶ ହେବେ, ଏହା ନିଶ୍ଚିତ। ପୂର୍ବ ଅଭିଜ୍ଞତାରୁ ଆମେ କହୁଛୁ ଯେ କାରଣ 6000 ଲୋକ ଯଦି ଟିକଟ ନେଇଗଲେ, 12,000 ଟିକଟ ଅର୍ଥାତ୍ 11,080ଟି ଟିକଟ ରହିଛି କାଉଣ୍ଟରରେ, ସେଗୁଡ଼ିକ ସରିଯିବ। ତେଣୁ ଓସିଏ କୁହନ୍ତୁ, ପ୍ରଶାସନିକ ସ୍ତରରେ କୁହନ୍ତୁ, ପୋଲିସ କୁହନ୍ତୁ, ବ୍ୟବସ୍ଥିତ ଢଙ୍ଗରେ ସେମାନେ ଟିକେଟ୍ ବିକ୍ରି କରିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଟିକେ ଯୋଜନାରେ ସେମାନଙ୍କର ଅସୁବିଧା ରହିଛି, ଯେଉଁଥିପାଇଁ ମହିଳା ଦର୍ଶକମାନଙ୍କୁ ସେମାନେ ଅନୁମତି ଦେଲେ, କିନ୍ତୁ ପୁରୁଷ ଦର୍ଶକମାନଙ୍କୁ ବାରଣ କଲେ ଷ୍ଟାଡିୟମ ଚାରିପାଖରେ ଆସିବା ପାଇଁ। କିନ୍ତୁ ଶକ୍ତି, ଯେହେତୁ ଷ୍ଟାଡିୟମର ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଟିକେଟ୍ ବିକ୍ରି ପ୍ରକ୍ରିୟା ସରିଛି ଏବଂ ଆଜି ଯେଉଁ ପ୍ରକ୍ରିୟାଟା ଅଛି ଶେଷ ହେଉଛି ଶେଷ ପ୍ରକ୍ରିୟା, ତେଣୁ ସମସ୍ତେ ଚାହୁଁଛନ୍ତି ଅତି କମ୍ରେ ଗୋଟିଏ ଗୋଟିଏ ଟିକେଟ୍ ବା ଦୁଇ ଦୁଇଟି କରିକି ଟିକେଟ୍ ସେମାନେ ପାଇବେ ଏବଂ ମ୍ୟାଚ୍ ଦେଖିବାକୁ ଆସିବେ। ତେଣୁ କିଏ ଟିକଟ ପାଇବ, କିଏ ଟିକଟ ପାଇବନି, ତା ତ ଭିନ୍ନ ପ୍ରସଙ୍ଗ। ସମସ୍ତେ ଆଶା କରୁଛନ୍ତି ଯେହେତୁ ଆମେ 12-14 ଘଣ୍ଟା ଲାଇନ୍ରେ ଛିଡ଼ା ହେଲୁଣି, ଦୁଇଟା ଟିକଟ ଆମେ ପାଇବୁ ଏବଂ ବାରବାଟୀର ମ୍ୟାଚ୍ ଦେଖିବାକୁ ଆସିବୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଆମେ ଦେଖୁଥିଲେ କିଭଳି ଭାବରେ ମହିଳାଙ୍କର ଭିଡ଼ ଲାଗିଛି ଟିକେଟ୍ କିଣିବା ପାଇଁ।